ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଦୁଇ ବ୍ୟକ୍ତିଙ୍କ ଭିତରେ ଝଗଡ଼ା କରାଇ, ଖାସ୍ କରି କୌଣସି ପୁଅ ଝିଅ ଭିତରେ ଝଗଡ଼ା କରାଇ ସେ ଦୁଇ ଜଣଙ୍କୁ ଆପଣ ପରସ୍ପର ଠାରୁ ଅଲଗା କରାଇ ଦେବାକୁ ଚାହୁଁଛନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ପ୍ରୟୋଗ କରି ଏପରି କାମକୁ ଖୁବ୍ ସହଜରେ କରିପାରିବେ। ତେବେ ହଁ, ଏ କାମକୁ ଆପଣ କେବଳ କୌଣସି ଗୋଟେ ଭଲ ଉଦ୍ଦେଶ୍ୟ ରଖିକି କରିବେ। ଏମିତି ନୁହେଁ ଯେ ଆପଣ କାହା ଉପରେ ରାଗ ରଖି କିମ୍ବା କାହାଠାରୁ ପ୍ରତିଶୋଧ ନେବା ପାଇଁ ଜମା ବି କରିବେ ନାହିଁ, ନଚେତ୍ ଏହାର ଭୟଙ୍କର ପରିଣାମ ମଧ୍ୟ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ମାନିନିଅ ଯଦି ଆପଣଙ୍କର କୌଣସି ପରିଚିତ କୌଣସି ଖରାପ ସଙ୍ଗତରେ ପଡ଼ିଯାଇଛି କିମ୍ବା ଆପଣଙ୍କ ପୁଅ ଝିଅ କୌଣସି ଖରାପ ପୁଅ ଝିଅଙ୍କ ସଙ୍ଗତରେ ପ୍ରେମରେ ପଡ଼ିଯାଇଛି, ତେବେ ଆପଣ ଏ କ୍ରିୟାକୁ ଖୁବ୍ ସହଜରେ କରିପାରିବେ। ଆଉ ତା ଛଡ଼ା ଏ କ୍ରିୟାକୁ ଆପଣ ଆପଣଙ୍କ ଶତ୍ରୁ ଉପରେ ମଧ୍ୟ ପ୍ରୟୋଗ କରିପାରିବେ। ଆପଣ ଦେଖିବେ, ଆପଣ ଏ କ୍ରିୟାକୁ ଯେମିତି ପ୍ରୟୋଗ କରିଦେବେ, ସେ ଦୁଇ ଜଣଙ୍କ ଭିତରେ ଯେତେ ବି ମଧୁର ସମ୍ପର୍କ ଥାଉ ନା କାହିଁକି, ସେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବାଟା ସୁନିଶ୍ଚିତ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଆମେ ସେ ବିଦ୍ୱେଷଣର କ୍ରିୟାଟିକୁ ଖୁବ୍ ଭଲ ଭାବରେ ବୁଝି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ଟିଏ ନିଶ୍ଚୟ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ଥିବା ଷଡ଼କ୍ରିୟା ଭିତରୁ ବିଦ୍ୱେଷଣ କ୍ରିୟାଟି ମଧ୍ୟ ଗୋଟିଏ, ଯାହାକୁ କେବଳ ଦୁଇ ଜଣଙ୍କ ଭିତରେ ବିଦ୍ୱେଷ ସୃଷ୍ଟି କରିବା ପାଇଁ ପ୍ରୟୋଗ କରାଯାଏ। ହଁ, ଏ କ୍ରିୟାଟି କେବଳ ସେତେବେଳେ ଭୟଙ୍କର ହୋଇଯାଏ ଯେତେବେଳେ ଏହାକୁ କୌଣସି ମନ୍ଦ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଏ, ନଚେତ୍ ଏ କ୍ରିୟାକୁ ଆପଣ ବହୁତ ଭଲ ଉଦ୍ଦେଶ୍ୟରେ ମଧ୍ୟ ପ୍ରୟୋଗ କରିପାରିବେ। ଏ କ୍ରିୟାକୁ ପ୍ରୟୋଗ କରି ଆପଣ ଆପଣଙ୍କ ନିଜ ପରିବାରକୁ ରକ୍ଷା କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏ ବିଦ୍ୱେଷଣ କ୍ରିୟାଟିକୁ ପ୍ରୟୋଗ କରିବା ପାଇଁ ଆପଣଙ୍କୁ ଟଙ୍କାଟିଏ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି। କେବଳ ଏ କ୍ରିୟାଟି ବିଷୟରେ ଖୁବ୍ ଭଲ ଭାବରେ ଜାଣି ଆଉ ଏ କ୍ରିୟାଟିକୁ ସଠିକ୍ ଭାବରେ ପ୍ରୟୋଗ କରିଦେଲେ ଏ କ୍ରିୟା ଆପଣଙ୍କୁ 100% ସଫଳତା ଦେବ। ତେଣୁ ଏ କ୍ରିୟାଟିକୁ ଆପଣ ଖୁବ୍ ଭଲ ଭାବରେ ବୁଝିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ବିଦ୍ୱେଷଣ କ୍ରିୟାଟି ବିଷୟରେ କହିବାକୁ ଯାଉଛୁ, ସେଥିପାଇଁ ଆପଣଙ୍କୁ କେବଳ ଦୁଇଟି ଜିନିଷର ଆବଶ୍ୟକତା ପଡ଼ିବ। ପ୍ରଥମତଃ ଏଥିପାଇଁ ଆପଣଙ୍କୁ କିଛି ଶୁଖିଲା ପଳାସର କାଠ ଏବଂ କିଛି ଅରଖ ଗଛର ପତ୍ରର ହିଁ ଆବଶ୍ୟକ ପଡ଼ିବ। ଯଦି ଆପଣ ଗାଁ ଗହଳିରେ ବସବାସ କରିଥାନ୍ତି, ତେବେ ଏ ଦୁଇଟି ଜିନିଷ ଆପଣଙ୍କୁ ଖୁବ୍ ସହଜରେ ମିଳିଯିବ। ତେବେ ଆପଣ ଏ ଦୁଇଟି ଜିନିଷକୁ ସଂଗ୍ରହ କରିନେବା ପରେ ଏ ଉପାୟକୁ ଆପଣ କେମିତି ପ୍ରୟୋଗ କରିବେ, ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଏ ବିଦ୍ୱେଷଣ କ୍ରିୟାଟିକୁ ପ୍ରୟୋଗ କରିବା ପାଇଁ ଆପଣଙ୍କୁ କେବଳ 7 ଦିନର ଗୋଟେ ଅନୁଷ୍ଠାନଟିଏ କରିବାକୁ ପଡ଼ିବ। ତେବେ ଏ ଅନୁଷ୍ଠାନକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ କୌଣସି ଗୋଟେ ଶନିବାର ଦିନ ଠାରୁ ଏ କାମକୁ କରିବା ଆରମ୍ଭ କରିବେ। ଆପଣ ଶନିବାର ଠାରୁ ଆରମ୍ଭ କରି ଲଗାତାର 7 ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ଅରଖ ପତ୍ରକୁ ନେଇ ଆସନ୍ତୁ, ଆଉ ସେ ପତ୍ର ଉପରେ ଆପଣ ଏହି ମନ୍ତ୍ରଟିକୁ ଲେଖିଦିଅନ୍ତୁ ଏବଂ ସପ୍ତମ ଦିନ ଆପଣ ପ୍ରତ୍ୟେକ ପତ୍ରକୁ ଗୋଟି ଗୋଟି କରି ଏ ମନ୍ତ୍ର ଦ୍ୱାରା 7 ଥର ଅଭିମନ୍ତ୍ରିତ କରିସାରିବା ପରେ ସେ ପତ୍ର ଗୁଡ଼ିକୁ ଆପଣ କିଛି ପଳାଶ କାଠକୁ ଜାଳି ସେ ନିଆଁରେ ଆପଣ ସେ ପତ୍ର ଗୁଡ଼ିକୁ ପକାଇ ଦିଅନ୍ତୁ। ଆପଣ ଦେଖିବେ ନିଆଁରେ ପତ୍ର ଗୁଡ଼ିକ ଯେମିତି ପୋଡ଼ି ପୋଡ଼ି ଯିବ, ସେ ଦୁଇ ଜଣଙ୍କ ଭିତରେ ବ୍ୟବଧାନ ମଧ୍ୟ ବଢ଼ି ବଢ଼ିଯିବ। ଆଉ ସେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିବା ମାତ୍ରକେ କେବଳ ଝଗଡ଼ା କରିବାକୁ ହିଁ ଲାଗିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ସତ୍ୟନାମ ଗୁରୁ ଆଦେଶ କୋ ଆକ ଢାକ ଦୋନୋ ବନ ରାଇ ଅମୁକା ଅମୁକି ଏସେ କରେ ଜେସେ କୁକୁର ଅର ବିଲାଇ। ଓମ୍ ସତ୍ୟନାମ ଗୁରୁ ଆଦେଶ କୋ ଆକ ଢାକ ଦୋନୋ ବନ ରାଇ ଅମୁକା ଅମୁକି ଏସେ କରେ ଜେସେ କୁକୁର ଅର ବିଲାଇ। ଫ୍ରେଣ୍ଡସ୍, ଆପଣ ଏ ଗୋଟେ କାମକୁ କେବଳ ଥରୁଟେ କରିଦେବା ପରେ ଆପଣ ଦେଖିବେ ସେ ଦୁଇ ଜଣ ଯେତେବେଳେ ବି ପରସ୍ପରକୁ ଦେଖାହେବେ, କେବଳ ସେମାନଙ୍କ ଭିତରେ ଝଗଡ଼ା ହିଁ ସୃଷ୍ଟି ହେବ। ତେବେ ଆମେ ପୁଣି ଥରେ କହି ରଖୁଛୁ ଯେ ଏ କାମକୁ ଆପଣ କେବେ ବି କଦାପି ବି କୌଣସି ମନ୍ଦ ଉଦ୍ଦେଶ୍ୟରେ ପ୍ରୟୋଗ କରିବେନି। ଆଉ ଯଦି ଏହାକୁ ଆପଣ ମନ୍ଦ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତି, ତେବେ ଏହାର ପରିଣାମ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ହୋଇ ରୁହନ୍ତୁ। ଫ୍ରେଣ୍ଡସ୍, ବିଦ୍ୱେଷଣର ଏହା ଗୋଟେ ଶକ୍ତିଶାଳୀ ପ୍ରୟୋଗ, ଯାହା କଦାପି ବି ଆପଣଙ୍କର ନିଷ୍ଫଳ ଯିବନି। ଦୁଇ ଜଣଙ୍କ ଭିତରେ ଯେମିତିକା ଗମ୍ଭୀର ସମ୍ପର୍କ ଥାଉ ନା କାହିଁକି, ଏହା କ୍ଷଣିକ ଭିତରେ ସେମାନଙ୍କୁ ପୃଥକ ପୃଥକ କରାଇଦେବ। ଏହାକୁ ଆପଣ ଚାହିଁଲେ ଆପଣଙ୍କ ଶତ୍ରୁ ଉପରେ ମଧ୍ୟ ପ୍ରୟୋଗ କରିପାରିବେ। ଆଉ ଶତ୍ରୁ ଶତ୍ରୁ ଭିତରେ ଆପଣ ଝଗଡ଼ା ସୃଷ୍ଟି କରାଇ ଆପଣଙ୍କ ପ୍ରତିଶୋଧକୁ ମଧ୍ୟ ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।